ଦ୍ୱିତୀୟ ରାତ୍ରି ଆଜି ମଧ୍ୟ ହାଉସଫୁଲ୍। ଆଜି ସକାଳ 10ଟାରେ ହିଁ ଟିକେଟ୍ ସରିଯାଇଥିଲା। ଆସନ୍ତାକାଲି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଧୂସୁରୀ ରଙ୍ଗୀନ ରଙ୍ଗମଞ୍ଚରେ ହ୍ୟାଟ୍ରିକ୍ ଶୋ। ଆସନ୍ତାକାଲି ପୁଣି ଥରେ ତୁ ବୋଧେ ମୋ ଭାଗ୍ୟରେ ନା।
ଟିକଟ କାଉଣ୍ଟର ସାମ୍ନାରେ ତୃତୀୟ ରଜନୀ ପାଇଁ ଦର୍ଶକ ବନ୍ଧୁମାନେ ଲାଇନ୍ ଲଗେଇ ଟିକଟ ପାଇଁ କେମିତି ଅପେକ୍ଷା କରିଛନ୍ତି, ଆପଣମାନେ ତା'ର ଭିଜୁଆଲ୍ ଦେଖିପାରୁଥିବେ। ଧୂସୁରୀ ରଙ୍ଗୀନ ରଙ୍ଗମଞ୍ଚରେ ଜୟ ଜଗନ୍ନାଥ ଯାତ୍ରା କମିଟି ଧୂସୁରୀ କୋଣାର୍କ ଗଣନାଟ୍ୟର ତୃତୀୟ ରଜନୀର ପୁଣି ଥରେ ସେଇ ନାଟକ, ତୃତୀୟ ଥର ପାଇଁ ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ନାଟକର ଟିକେଟ୍ ପାଇଁ ଦର୍ଶକ ବନ୍ଧୁମାନେ କେମିତି ଧାଡ଼ିରେ ଠିଆ ହେଇଛନ୍ତି। ଆଉ କିଛି ସମୟ ପରେ ଖୋଲିଯିବ ଟିକଟ କାଉଣ୍ଟର, ଆଉ ନିଶ୍ଚିତ ଭାବରେ ହାଉସଫୁଲ୍ ଅପେକ୍ଷା କରିଛନ୍ତି ଟିକେଟ୍ କାଟିକି ଯାତ୍ରା ଦେଖିବା ପାଇଁ। ତ ନିହାତି ବହୁତ ବଡ଼ ଖୁସିର କଥା, ଆଉ ଯାତ୍ରା ପ୍ରେମୀମାନଙ୍କର ବହୁତ ସାରା ଭଲ ପାଇବା।
ତୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ତୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, ଏ ସାରା ଦୁନିଆ ଆଉ ନ କହୁ।
ଦେଖନ୍ତୁ, ଷ୍ଟାଣ୍ଡିଂରେ ମଧ୍ୟ ଦର୍ଶକ ବନ୍ଧୁମାନେ କେମିତି ଦେଖୁଛନ୍ତି। ଧୂସୁରୀରେ ଲେଡ଼ିଜ୍ ମାନେ ମଧ୍ୟ ଷ୍ଟାଣ୍ଡିଂରେ ଦେଖୁଛନ୍ତି। ତ ନାଟକ କେତେ ପରିମାଣରେ ଦର୍ଶକକୁ ବାନ୍ଧିକି ରଖିଛି, ତା'ର ଚାକ୍ଷୁଷ ପ୍ରମାଣ ଆପଣମାନେ ଦେଖିକି ଜାଣିପାରୁଥିବେ। ନାଟକ ସମାପ୍ତି ଘଟିବା ପୂର୍ବରୁ, ପରିସମାପ୍ତି ପୂର୍ବରୁ ଦର୍ଶକ ବନ୍ଧୁମାନେ ଘରକୁ ଯିବା ପାଇଁ ଇଚ୍ଛା ପ୍ରକାଶ ହିଁ କରୁନାହାନ୍ତି। ଏତେ ସାରା ଭଲ ପାଇବା, ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି ସତରେ ଆଜ୍ଞା, ଭଦ୍ରକ ଜିଲ୍ଲାରେ ଦର୍ଶକ ବନ୍ଧୁମାନଙ୍କର ଏତେ ସାରା ଭଲ ପାଇବା ଦେଖିକି, ଯେଉଁଥିପାଇଁ କି ଲଗାତାର 3 ରାତି ପାଇଁ ସେଇ ନାଟକ ମଞ୍ଚସ୍ଥ ହେବ ବୋଲି ଘୋଷଣା ମଧ୍ୟ ହୋଇସାରିଛି। ଆଉ ସକାଳୁ ମଧ୍ୟ ଟିକେଟ୍ ସରିଛି। ଆଜି ମଧ୍ୟ 100% ହାଉସଫୁଲ୍ ହେବ, କାହିଁକିନା ଦର୍ଶକ ବନ୍ଧୁମାନେ ଯେଉଁ ଏକ୍ସାଇଟେଡ଼୍ ଅଛନ୍ତି, ଆମେ ତା'ର ଆଭାସ ମଧ୍ୟ ପାଇସାରିଛୁ। ତ ଆସନ୍ତୁ ଦେଖିବା ଟିକଟ କାଉଣ୍ଟର ସାମ୍ନାରେ ବର୍ତ୍ତମାନ କେମିତି ସେପଟେ ଝଗଡ଼ା ମଧ୍ୟ ହେଲାଣି, ତାର ଭିଜୁଆଲ୍ ମଧ୍ୟ ଆମ ପାଖରେ ଆସିକି ପହଞ୍ଚି ସାରିଲାଣି। ଆମେ ଯିବା ଟିକେ ଟିକଟ କାଉଣ୍ଟର ପାଖକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକଟ କାଉଣ୍ଟର ସାମ୍ନାରେ ସକାଳର ଦୃଶ୍ୟ। କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏଇ ନାଟକ ଦେଖିବା ପାଇଁ ଭଦ୍ରକ ଜିଲ୍ଲା ଧୂସୁରୀ ଜୟ ଜଗନ୍ନାଥ ଯାତ୍ରା କମିଟି ପାଇଁ କେତେ ସଂଖ୍ୟାରେ, ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁମାନଙ୍କର ଯେଉଁ ସମାଗମ, ସକାଳୁ ସକାଳୁ ଅସମ୍ଭାଳ ଭିଡ଼। ସତରେ ବହୁତ ଖୁସି ଲାଗୁଛି ଦର୍ଶକ ବନ୍ଧୁମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। 3 ଦିନ ମଞ୍ଚସ୍ଥ ପାଇଁ ମଧ୍ୟ ସ୍ଥିର କରିବା ସମୟରେ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, 2 ଦିନ ନାଟକ ଦେଖିଲା ପରେ ମଧ୍ୟ ଜଣେ ଜଣେ ଦର୍ଶକ ବନ୍ଧୁ ଲଗାତାର 3 ଦିନ ପାଇଁ ମଧ୍ୟ ଦେଖିବା ପାଇଁ ଟିକେଟ୍ କାଟିବା ପାଇଁ ଆସିଛନ୍ତି। ଆଉ ତା'ର ପ୍ରମାଣ ମଧ୍ୟ ଆମେ ଦେବୁ। ଅନେକ ଦର୍ଶକ ବନ୍ଧୁମାନେ ବାରମ୍ବାର ସେ ନାଟକକୁ ଦେଖୁଛନ୍ତି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଧୂସୁରୀରେ ନାଟକ ଦେଖିଛନ୍ତି ଆଉ ଏଇ ମାହୋଲ ଭିତରେ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ସେକ୍ସନରେ ଆପଣଙ୍କ ମୂଲ୍ୟବାନ ମତାମତ ଜଣାଇବେ। ଆଉ ଆପଣମାନେ ଟିକେଟ୍ କାଟିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ କଥା ମଧ୍ୟ ସେୟାର କରିବେ। ଆଉ ଯେଉଁମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି କିମ୍ବା ଟିକେଟ୍ ପାଇପାରୁନାହାନ୍ତି, ନିରାଶ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳରେ ଯେକୌଣସି ସ୍ଥାନରେ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ପାଇଁ ଆସିବା ସମୟରେ ଆପଣମାନେ ନିଶ୍ଚିତ ଭାବରେ ଟିକେଟ୍ କାଟି ଯାତ୍ରା ଦେଖିବାର ସୁଯୋଗ ପାଇବେ। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ, ଭଦ୍ରକ ଜିଲ୍ଲାରେ ଆହୁରି ମଧ୍ୟ କ୍ୟାମ୍ପ ଅଛି। ଆମେ ୟା ପରେ ଯିବୁ ପୀରହାଟ 3 ଦିନ ପାଇଁ।
ନଭେମ୍ବର 3 ତାରିଖ, 4 ତାରିଖ, 5 ତାରିଖ, ମାତ୍ର 3 ଦିନ ପାଇଁ ଭଦ୍ରକ ଜିଲ୍ଲା ପୀରହାଟ, ଆମର ଚାନ୍ଦବାଲି ତିହିଡ଼ି ମଝି ପୀରହାଟରେ ମଧ୍ୟ ଆପଣମାନେ ଏଇ ନାଟକ ଦେଖିପାରିବେ। ତ ଆଜି ନାଟକର ଯେଉଁ ଭିଡ଼, ସକାଳୁ ସକାଳୁ ଯେଉଁ ଭିଡ଼ ଆପଣମାନେ ଦେଖିପାରୁଥିବେ।
ଖାଲି ତୁ ତୁ ତୁ, ଖାଲି ତୁ ତୁ ତୁ, ଖାଲି ତୁ।
ହରେ କୃଷ୍ଣ ହରେ ରାମ।
ଜୟ ଜଗନ୍ନାଥ।
Thank you.
ତମ ଭିଡ଼ିଓ ମୁଁ ସବୁବେଳେ
thank you ଭାଇ, ଧନ୍ୟବାଦ ଧନ୍ୟବାଦ। ବାବୁ ଯାଉଛନ୍ତି ତ। ଜୟ ଜଗନ୍ନାଥ। ଟିକଟ କାଉଣ୍ଟର ସାମ୍ନାରେ ଟିକେଟ ପାଇଁ ଭିଡ଼। ସମୟ ହେଇଛି 7:30। ପ୍ରବଳ ଭିଡ଼।
ପ୍ରବଳ ଭିଡ଼, 23,000 ବୁକିଂ।
ବଢ଼ିଆ ବଢ଼ିଆ, ଯାଅ, ଏକ୍ସାଇଟମେଣ୍ଟ ଦେଖି ବହୁତ ଭଲ ଲାଗୁଛି।
ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମାରିଦେଲେ ନନା, ମାରିଦେଲେ। ତୁ ମୋ ପୁଅ ଦେହରୁ ରକ୍ତ ଝରେଇଛୁ, ତୋ ରକ୍ତ ମୁଁ ପିଇଯିବି ହାରାମଜାଦା। କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପରା ହେଇଗଲା।
ଦଇବ ତ ଦେଲା ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ଦଇବ।